କିଏ ହେବେ ବିଜେପିର ନୂଆପଡ଼ା ପ୍ରାର୍ଥୀ? ଆଜି ବସିବ ବିଜେପି କୋର କମିଟି ବୈଠକ। ପ୍ରାର୍ଥୀ ଉପରେ ହୋଇପାରେ ନିଷ୍ପତ୍ତି। ନୂଆପଡ଼ା ଉପନିର୍ବାଚନରେ ମନମୋହନ ସାମଲ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚାକୁ ନେଇ ତୋମାର କହିଛନ୍ତି, ତାଙ୍କ ସାମ୍ନାକୁ ଏହା ଆସିନାହିଁ, ଅନେକ ଆଶାୟୀଙ୍କ ନାଁ ବିଚାର କରାଯାଉଛି। ବିଜେପିରୁ ଗତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ ପୂର୍ବତନ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, କିନ୍ତୁ ସେ ତୃତୀୟ ସ୍ଥାନରେ ରହିଥିଲେ। ଏଥର ବିଜେପି ତାଙ୍କୁ ପୁଣି ପ୍ରାର୍ଥୀ କରିବ ନା ପରିବର୍ତ୍ତନ କରିବ, ନା ଅଭିନନ୍ଦନଙ୍କ ସ୍ଥାନରେ ବାପା ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କରିବ। ସେପଟେ ଆଶାୟୀ ତାଲିକାରେ ଅଛନ୍ତି ଯଦୁମଣି ପାଣିଗ୍ରାହୀ। ନଭେମ୍ବର 11ରେ ନୂଆପଡ଼ା ପାଇଁ ଭୋଟ ଏବଂ 14ରେ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଆସନ୍ତା 13ରେ ନୂଆପଡ଼ା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। 20 ତାରିଖ ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ଏକ ସୂଚନା ନେବା, ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ନୂଆପଡ଼ା ପ୍ରାର୍ଥୀ କିଏ ହେବେ, ବିଶେଷ କରି ବିଜେପି ର ନୂଆପଡ଼ା ପ୍ରାର୍ଥୀ କିଏ ହେବେ, ସେ ନେଇ ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି, କଣ ସମୀକରଣ କହୁଛି, କଣ କୁହାଯାଉଛି? କୋର କମିଟି ବୈଠକ ମଧ୍ୟ ରହିଛି ଆଜି।
ମଧୁସ୍ମିତା, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଏଥିରେ କୋର କମିଟି ବୈଠକ ପ୍ରଥମେ ବସିବ, ପରବର୍ତ୍ତୀ ସମୟରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ଏ ବୈଠକ ଗୁଡିକରେ ଯୋଗ ଦେବେ। କୋର କମିଟି ବୈଠକ ଯୋଉ ବସିବ, ସେଥିରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଯୋଉ ରହିଛି, ତା ସହିତ ନୂଆପଡା ଉପନିର୍ବାଚନ, ନୂଆପଡା ବିଧାନସଭା ପାଇଁ ଯୋଉ ଉପନିର୍ବାଚନ ହବ, ସେଥିରେ ବିଜେପିର କ୍ୟାଣ୍ଡିଡେଟ କିଏ ହେବେ, କାରଣ ତିନି ଚାରୋଟି ନାଁକୁ ନେଇକି ଚର୍ଚ୍ଚା ଚାଲିଛି। କାହାର ପସିବିଲିଟି ଅଛି, ଅଧିକ ଜିତିବା ପସିବିଲିଟି ଅଛି ବା ସମ୍ଭାବନା ରହିଛି, ଜିତିବା ସମ୍ଭାବନା ରହିଛି, ତା ଉପରେ ଆଜି ଆପାତତଃ ମୋହର ଲାଗିପାରେ।
କେତେ ଦୂର ପ୍ରାର୍ଥୀ କରିପାରେ ବିଜେପି ମନମୋହନ ସାମଲଙ୍କୁ?
ଦେଖନ୍ତୁ, ମନମୋହନ ସାମଲଙ୍କ କଥା କେବଳ ନୁହେଁ, ଆହୁରି ଦୁଇ ତିନି ଜଣଙ୍କ ନାଁ, ଯେମିତି ଅଭିନନ୍ଦନ ପଣ୍ଡା, ତା ସହିତ ତାଙ୍କ ବାପା ବସନ୍ତ ପଣ୍ଡା, ଯଦୁମଣି ପାଣିଗ୍ରାହୀ, ଏମାନଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। ତେଣୁ ଏଇ ଯୋଉ ଚର୍ଚ୍ଚା ଚାଲିଛି, ଆଇ ଉପରେ ଆଜି କୋର କମିଟି ବୈଠକରେ ଆଲୋଚନା ହବ। ଦ୍ୱିତୀୟ କଥା, ଆଜି ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ ବସୁଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଇଏ ଯଦିଓ କୌଣସି ସରକାରୀ କାର୍ଯ୍ୟକ୍ରମ ଉପରେ ନିଷ୍ପତ୍ତି ବା ଆଲୋଚନା ନ ହେଇପାରେ, କିନ୍ତୁ ଏଇ ଯୋଉ ବୈଠକ ବସୁଛି, ଏଥିରେ ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ମଧ୍ୟ ଯୋଗ ଦେବେ। କାରଣ ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ। ଯଦି ରାଷ୍ଟ୍ରୀୟ ସ୍ତରରେ ଆପଣ ବିଜେପି ନେତାଙ୍କର ଇଏ ଦେଖିବେ, ତାଲିକା ଦେଖିବେ, କାରଣ ପ୍ରାଇମ ମିନିଷ୍ଟର ମୋଦିଙ୍କ ପରେ ଅମିତ ଶାହ, ତାପରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଉ ତାପରେ ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ। ତେଣୁ ସିଏ ଯେତେବେଳେ ବୈଠକ ରହିବେ, ରାଜନୈତିକ ଦୃଷ୍ଟିକୋଣରୁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆଉ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ନୂଆପଡା ଉପନିର୍ବାଚନ, ତା ସହିତ ରାଜ୍ୟ ପ୍ରଶାସନର ଯୋଉ ଗୋଲ ରହିଛି, ଯୋଉ ଆଚିଭମେଣ୍ଟ ରହିଛି ଏଇ ଦେଢ ବର୍ଷ ଭିତରେ, ତାକୁ ଆଉ କଣ ସବୁ କରାଯାଇ ପାରିବ, ସେ ସମ୍ପର୍କରେ ଆଜି ଯୋଉ ମନ୍ତ୍ରୀ ପରିଷଦ ବୈଠକ ସନ୍ଧ୍ୟାରେ ବସୁଛି ପାର୍ଟି ଅଫିସରେ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ, ସେଠି ଏ ସମ୍ପର୍କରେ ଆଲୋଚନା ହେଇପାରେ। ଆଉ ଏ କଣ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ କଣ ପରାମର୍ଶ ରଖୁଛନ୍ତି, ମନ୍ତ୍ରୀ ପରିଷଦକୁ ପରାମର୍ଶ ରଖୁଛନ୍ତି, ତା ସହିତ ରାଜ୍ୟ ବିଜେପିର ଯୋଉ ଏଜେଣ୍ଡା ରହିଛି କିଭଳି ଆଗକୁ, କାରଣ ଆ ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଦିନ 11ଟା ବେଳେ ରହିଛି ଏସଟି ଅନୁସୂଚିତ ଜନଜାତି ବିଧାୟକ ସାଂସଦ ମାନଙ୍କର ବୈଠକ। ସେ ବୈଠକରେ ମଧ୍ୟ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ ସନ୍ତୋଷ ମଧ୍ୟ ଯୋଗ ଦେବେ। ତେଣୁ ଏଇ ଯୋଉ ତିନୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ରହିଛି, କୋର କମିଟି ବୈଠକ ରହିଛି, ମନ୍ତ୍ରୀ ପରିଷଦ ବୈଠକ ରହିଛି, ତା ସହିତ ଏସଟି ସାଂସଦ ଆଉ ବିଧାୟକ ମାନଙ୍କର ବୈଠକ ଆଜି ରହିଛି।
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଆଲୋଚନା କରୁଛେ ପ୍ରୀତିକାନ୍ତ, ନୂଆପଡ଼ା ଉପନିର୍ବାଚନ କଥାକୁ ନେଇକି ଆଶାୟୀଙ୍କ ମଧ୍ୟରେ ଯଦୁମଣି ପାଣିଗ୍ରାହୀ ଅଛନ୍ତି, ବସନ୍ତ ପଣ୍ଡାଙ୍କ ପୁଅ ଗତଥର ଛିଡ଼ା ହୋଇଥିଲେ, ଅଭିନନ୍ଦନଙ୍କ ସ୍ଥାନରେ ବସନ୍ତ ପଣ୍ଡାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରେ, ଏଇ ସବୁ ଚର୍ଚ୍ଚା ହେଉଛି। ତା ଭିତରେ କଂଗ୍ରେସ ମଧ୍ୟ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଛି ଏବଂ ବର୍ତ୍ତମାନ ବିଜେଡି ବିଜେପିକୁ ଅପେକ୍ଷା ରହିଛି। କଣ ଆଲୋଚନା କରାଯାଉଛି, କଣ ଆଶାୟୀ କିଏ ରହିଛନ୍ତି, ତାକୁ ନେଇ କଣ ଆଲୋଚନା?
ଦେଖନ୍ତୁ, ଆଶାୟୀ ଅଲରେଡି ତିନି ଚାରୋଟି ନାଁ ନେଇକି ଚର୍ଚ୍ଚା ଚାଲିଛି, କିନ୍ତୁ କାହାକୁ କାହା ଉପରେ ଆଜି ମୋହର ମାରୁଛି ଏ ଭାରତୀୟ ଜନତା ପାର୍ଟିର କୋର କମିଟି ବୈଠକରେ କାହା ଉପରେ ଆପାତତଃ ଚୂଡାନ୍ତ ହଉଛି, ତା ଆଜି ସନ୍ଧ୍ୟା ବେଳକୁ ସ୍ପଷ୍ଟ ହବ। କିନ୍ତୁ ଭିନ୍ନ ଭିନ୍ନ ଇକ୍ୱେସନ ସବୁ ରହିଛି। ନୂଆପଡାର ଭୋଟର ସଂଖ୍ୟା ତା ସହିତ ସେଠି କୋଉ ଭୋଟରଙ୍କର ପ୍ରଭାବ ଅଧିକ ରହିଛି, କାହାକୁ ସେଠି ପ୍ରାର୍ଥୀ କଲେ ସିଏ ଜିତିବାର ସମ୍ଭାବନା ତାଙ୍କର ଅଧିକ ରହିବ, ଇଏ ସବୁ ଇକ୍ୱେସନକୁ ପାର୍ଟି ତର୍ଜମା କରୁଛି, ଅନୁଧ୍ୟାନ କରୁଛି। ଆଉ ସେଥିପାଇଁ ଆଜି କୋର କମିଟି ବୈଠକ ଡକାଯାଇଛି। ଆଉ କୋର କମିଟି ବୈଠକରେ ହିଁ ନିଷ୍ପତ୍ତି ହବ ଯେ କିଏ କ୍ୟାଣ୍ଡିଡେଟ ହବ।
ଓକେ, କିଏ କ୍ୟାଣ୍ଡିଡେଟ୍ ହେବେ କୋର କମିଟି ବୈଠକରେ ହିଁ ନିଷ୍ପତ୍ତି ନିଆଯିବ।
ତେଣୁ ଇଏ ଚର୍ଚ୍ଚା ଗୋଟେ ପଟେ।
ଆଜି ଯେହେତୁ କୋର କମିଟି ବୈଠକ ରହିଛି, ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ରାଜ୍ୟ ବିଜେପିର ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ରହିଛି, ଯେଉଁଥିରେ ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ମଧ୍ୟ ଯୋଗଦେବେ। ତେଣୁ ଏ ବୈଠକ ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।